ନିର୍ବାଚନୀ ଟିକେଟ ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ଏ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ଉମରକୋଟ ପୋଲିସ। ଉଭୟ ହେଲେ ପାର୍ଥ ଦେ ଓ ରମଣ ମିଶ୍ର। ଏ ଦୁଇ ଜଣ ନିଜକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଲୋକ ବୋଲି ପରିଚୟ ଦେଇ କିଛି ଆଶାୟୀଙ୍କୁ ଟିକେଟ ଦେବାର ପ୍ରଲୋଭନ ଦେଖାଇ ଠକେଇ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଲା ଗାଁର ନରସିଂହ ଭତ୍ରା ନାମକ ଜଣେ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଏବଂ କମଳୁ ମାଝୀଙ୍କଠାରୁ 20,000 ଟଙ୍କା ମଧ୍ୟ ଆଦାୟ କରିଥିଲେ। ଗତକାଲି ଉମରକୋଟ ନିର୍ବାଚନ ମଣ୍ଡଳୀର ଜଣେ ବ୍ୟକ୍ତିଙ୍କ ନିକଟକୁ ଏହି ଆଦାୟ ଟଙ୍କା ଦେବା ପାଇଁ ଆସିଥିବା ବେଳେ ପୋଲିସକୁ ହସ୍ତାନ୍ତର କରିଥିଲେ ବିଜେପି କର୍ମୀ। ତେବେ ଏନେଇ ଦୁଇ ଅଭିଯୁକ୍ତଙ୍କ ପ୍ରତିକ୍ରିୟା ମିଳିପାରିନି। ନିର୍ବାଚନୀ ଟିକେଟ ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ଉମରକୋଟ ପୋଲିସ। ଉଭୟ ହେଲେ ପାର୍ଥ ଦେ ଓ ରମଣ ମିଶ୍ର। ଏହି ଦୁଇ ଜଣ ନିଜକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଲୋକ ବୋଲି ପରିଚୟ ଦେଇ କିଛି ଆଶାୟୀଙ୍କୁ ଟିକେଟ ଦେବାର ପ୍ରଲୋଭନ ଦେଖାଇ ଠକେଇ କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଲା ଗାଁର ନରସିଂହ ଭତ୍ରା ନାମକ ଜଣେ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଏବଂ କମଳୁ ମାଝୀଙ୍କଠାରୁ 20,000 ଟଙ୍କା ମଧ୍ୟ ଆଦାୟ କରିଥିଲେ।